ମଝି ଆକାଶରେ ଦୋହଲିଲା ବିମାନ, ଭୟଭୀତ ହୋଇଗଲେ ଯାତ୍ରୀ। ଲ୍ୟାଣ୍ଡିଂର ଅଧଘଣ୍ଟା ପୂର୍ବରୁ ବିମାନ ଦୋହଲିବା ଯୋଗୁଁ 36 ଯାତ୍ରୀ ଆହତ ହୋଇଛନ୍ତି। ଫିନିକ୍ସ ଯାଉଥିବା ହାୱାଇଆନ୍ ବିମାନରେ ଘଟିଛି ଏଭଳି କିଛି ଦୁର୍ଘଟଣା। ହଠାତ୍ ପାଣିପାଗ ପରିବର୍ତ୍ତନ ଯୋଗୁଁ ପ୍ରବଳ ପବନ ଯୋଗୁଁ ହାୱାଇଆନ୍ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୋହଲି ଯାଇଛି। ଏଥିରେ 36 ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। 20 ଜଣଙ୍କୁ ଏମର୍ଜେନ୍ସି ଚିକିତ୍ସା ପାଇଁ ହନୋଲୁଲୁ ମେଡିକାଲ ସର୍ଭିସେସକୁ ପଠାଯାଇଛି। ଆହତ ଯାତ୍ରୀଙ୍କ ମଧ୍ୟରେ ଜଣେ ମଧ୍ୟ ଅଛି। ହାୱାଇଆନ୍ ଏୟାରଲାଇନ୍ସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ, ସାମାନ୍ୟ ଆଘାତ ଲାଗିଥିବା ଯାତ୍ରୀ ଓ ଚାଳକ ଟିମ୍ର ସଦସ୍ୟଙ୍କୁ ଚିକିତ୍ସା କରାଯାଇଛି। ଆଉ କିଛି ଯାତ୍ରୀଙ୍କୁ ତତ୍କାଳୀନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହନୋଲୁଲୁ ଏମର୍ଜେନ୍ସି ମେଡିକାଲ ସର୍ଭିସେସ୍ କହିଛି ଯେ, ଭର୍ତ୍ତି ହୋଇଥିବା ଯାତ୍ରୀମାନଙ୍କ ମୁଣ୍ଡରେ ସାଂଘାତିକ ଆଘାତ ଲାଗିଛି। କେତେକଙ୍କ ଦେହ ହାତ ଖଣ୍ଡିଆ ଖାବରା ହେବା ସହ ଛେଚାଛେଚି ହୋଇଯାଇଛି। କେତେଜଣ ଅଚେତ ହୋଇଯାଇଛନ୍ତି। ହନୋଲୁଲୁରେ ଅବତରଣ କରିବାର 30 ମିନିଟ୍ ପୂର୍ବରୁ ବିମାନଟି ଆକାଶରେ ଦୋହଲି ଯାଇଥିଲା। ପୂର୍ବାହ୍ନ 10ଟା 50ରେ ହନୋଲୁଲୁରେ ନିରାପଦରେ ଅବତରଣ କରିଥିବା ଏହି ବିମାନରେ 278 ଜଣ ଯାତ୍ରୀ ଏବଂ 10 ଜଣ କ୍ରୁ ମେମ୍ବର ଥିଲେ ବୋଲି ହାୱାଇଆନ୍ ଏୟାରଲାଇନ୍ସ କହିଛି। ହନୋଲୁଲୁ ସ୍ଥିତ ନ୍ୟାସନାଲ ୱେଦର ସର୍ଭିସର ପାଣିପାଗ ବିଶେଷଜ୍ଞ ଟୋମାସ ଭୱାନ କହିଛନ୍ତି, ଓଆହୁ ଅଞ୍ଚଳରେ ଘଡ଼ଘଡ଼ି ସହ ଝଡ଼ ବତାସ ହେବ ବୋଲି ପୂର୍ବରୁ ସତର୍କ ସୂଚନା ଜାରି କରାଯାଇଥିଲା। ତାହା ସମ୍ଭବତଃ ଉକ୍ତ ବିମାନ ଯାତ୍ରା କରୁଥିବା ଅଞ୍ଚଳକୁ ମାଡ଼ି ଆସିଥିବା ଅନୁମାନ କରାଯାଉଛି। Bureau report, ANS Odia.